ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ବଡ଼ ବରଗଛ ଉପରେ କିଛି ପକ୍ଷୀ ରହୁଥିଲେ। ଥରେ ଗୋଟେ ବୁଢ଼ା ଶାଗୁଣା ସେଇ ଗଛ ଉପରକୁ ଆଶ୍ରୟ ନେବାକୁ ଆସିଲା, କିନ୍ତୁ ସେ ଅନ୍ଧ ଥିଲା। ଗଛରେ ଥିବା ସବୁ ପକ୍ଷୀମାନେ ସେଇ ଶାଗୁଣାର ବୃଦ୍ଧ ବୟସକୁ ଦେଖି ସମ୍ମାନ ଦେଇ ତାଙ୍କ ସାଙ୍ଗରେ ରହିବାକୁ ଏବଂ ଖାଇବାକୁ ନିଷ୍ପତ୍ତି ନେଲେ। ଶାଗୁଣା ବଦଳରେ ପକ୍ଷୀମାନଙ୍କ ଛୁଆମାନଙ୍କର ରକ୍ଷଣାବେକ୍ଷଣ କରିବ ବୋଲି ସ୍ଥିର କଲା। ବହୁ ଦିନ ଧରି ଶାଗୁଣା ଓ ପକ୍ଷୀ ଖୁସି ଖୁସି ମିଳିମିଶି ରହିଲେ। ଦିନକର କଥା, ସେଇ ଗଛ ପାଖ ଦେଇ ରାସ୍ତାରେ ଗୋଟେ ବିଲେଇ ଯାଉଥିଲା। ବିଲେଇ ପକ୍ଷୀମାନଙ୍କର କିଚିରି ମିଚିରି କରୁଥିବାର ଶବ୍ଦ ଶୁଣିଲା। ବିଲେଇ ଯେମିତି ସେ ଗଛ ଉପରେ ଚଢ଼ିଲା, ପକ୍ଷୀ ଛୁଆ ତାକୁ ଦେଖି ଡରିଗଲେ। ବିଲେଇ ସେଇ ପକ୍ଷୀ ଛୁଆ ଉପରକୁ ଆକ୍ରମଣ କରିବା ପୂର୍ବରୁ ଶାଗୁଣା ଜୋରରେ ଚିଲେଇ କହିଲା,
କିଏ ସେଇଠି?
ବିଲେଇ ଶାଗୁଣାର ସ୍ୱର ଶୁଣି ଡରିଗଲା। ତାକୁ ଜଣାଥିଲା କି ସେଇ ପକ୍ଷୀ ଛୁଆଗୁଡ଼ିକୁ ଯଦି ଖାଇବାକୁ ହବ, ତାହେଲେ ପ୍ରଥମେ ଶାଗୁଣା ସହିତ ତାକୁ ମିତ୍ରତା କରିବାକୁ ପଡ଼ିବ। ଶାଗୁଣା ଯେମିତି ବିଲେଇ ଆଗକୁ ଆସିଲା, ବିଲେଇ ଶାଗୁଣାକୁ କହିଲା,
ମୁଁ ତୁମର ବୁଦ୍ଧି ଆଉ ବଡ଼ ବଣିଆ ବିଷୟରେ ମୋର ସାଙ୍ଗମାନଙ୍କ ପାଖରୁ ବହୁତ ଶୁଣିଛି। ମୁଁ ତୁମ ସହ ଦେଖା କରିବାକୁ ଆସିଛି।
ଶାଗୁଣା ନିଜର ପ୍ରଶଂସା ଶୁଣି ବହୁତ ଖୁସି ହେଇଗଲା। ସେ ବିଲେଇକୁ ପଚାରିଲା,
କିଏ ତମେ?
ବିଲେଇ କହିଲା,
ମୁଁ ଗୋଟେ ବିଲେଇ।
ଶାଗୁଣା ଏକଥା ଶୁଣି ବହୁତ ଜୋରରେ ରାଗିଗଲା ଆଉ ସେ କହିଲା,
ଏଇଠୁ ଶୀଘ୍ର ପଳେଇ ଯାଅ, ନହେଲେ ମୁଁ ତୁମକୁ ମାରିଦେବି।
ବିଲେଇ ପାଖରେ ଗୋଟେ ଉପାୟ ଥିଲା। ବିଲେଇ ଶାଗୁଣାକୁ କହିଲା,
ଶାଗୁଣା ଦାଦା, ମୁଁ ମୋର ପରିବାର ସହିତ ନଦୀର ଅନ୍ୟ ପାର୍ଶ୍ୱରେ ରହିଛି। ମୁଁ ଏବଂ ମୋର ପରିବାର ଲୋକ କେବେ ବି ଜୀବନରେ ମାଂସ ଖାଇନୁ। ମୋତେ ଲାଗୁନି ଆପଣ ଭଳି ବୁଦ୍ଧିଆ ଶାଗୁଣା ମୋତେ ମାରିକି ଖାଇବାକୁ ପସନ୍ଦ କରିବ।
ବିଲେଇର କଥାରେ ଶାଗୁଣା ଉତ୍ତର ଦେଲା,
ମୁଁ କେମିତି ତୁମ ଉପରେ ବିଶ୍ୱାସ କରିବି? ଏମିତିରେ ବି ତୁମେ ବିଲେଇ ନା, ଆଉ ତୁମଠାରୁ ଛୋଟ ପକ୍ଷୀମାନଙ୍କୁ ମାରି ଖାଇବା ତୁମର ଅଭ୍ୟାସ।
ଶାଗୁଣା ଦାଦା, ସବୁ ବିଲେଇ ଏକା ଭଳି ନୁହନ୍ତି। ଖାଇବା ପାଇଁ ମୁଁ କେବେ ବି କାହାରିକୁ ମାରିପାରିବି ନାହିଁ। ମୋ ମତରେ ଭଗବାନ ସେମାନଙ୍କୁ ଦଣ୍ଡ ଦିଅନ୍ତି ଯିଏ ଅନ୍ୟମାନଙ୍କୁ ମାରେ। ଏମିତିରେ ବି ଜଙ୍ଗଲରେ ଖାଇବା ପାଇଁ ସ୍ୱାଦିଷ୍ଟ ଫଳ ଅଛି।
ଶାଗୁଣାକୁ ବିଲେଇ କଥା ଉପରେ ବିଶ୍ୱାସ ହେଇଗଲା। ସେ ତାକୁ ଅନ୍ୟ ପକ୍ଷୀମାନଙ୍କ ସହ ରହିବାକୁ ଅନୁମତି ଦେଇଦିଏ। ଏବେ ବିଲେଇ ପ୍ରତିଦିନ ଗୋଟେ ଲେଖାଏଁ ପକ୍ଷୀକୁ ମାରି ଖାଇବା ଆରମ୍ଭ କରିଦେଲା। ଶାଗୁଣା ଯେତେବେଳେ ଶୋଇଥାଏ, ବିଲେଇ ତାର ଶିକାର କରେ। ଧୀରେ ଧୀରେ ପକ୍ଷୀ ଛୁଆ ଯେତେବେଳେ କମିବାକୁ ଲାଗିଲେ, ଅନ୍ୟ ପକ୍ଷୀମାନଙ୍କୁ କିଛି ଏପଟ ସେପଟ ଲାଗିଲା। ସେ ତାଙ୍କର ହଜିଯାଇଥିବା ପକ୍ଷୀଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ବିଲେଇକୁ ଯେମିତି ଜଣାପଡ଼ିଲା ଏବେ ମିଛଟା ଆଉ ଲୁଚିକି ରହିବନି, ସେ ସେଠାରୁ ପଳେଇଗଲା। ତାପରେ ପକ୍ଷୀମାନେ ନିଜର ପକ୍ଷୀ ଛୁଆମାନଙ୍କୁ ଆଉ ଖୋଜି ପାଇଲେ ନାହିଁ। ପୁଣି ଥରେ ସେଇ ଗଛ ଡାଳକୁ ଆସିଗଲେ। ସେମାନେ ଦେଖିଲେ ଶାଗୁଣା ଶୋଇଛି, ଆଉ ସେ ଶାଗୁଣା ପାଖରେ ଗୋଟେ ଖାଲି ଜାଗା ଦେଖିଲେ। ପକ୍ଷୀମାନେ ଯେମିତି ସେଇ ଖାଲି ସ୍ଥାନକୁ ଦେଖିଲେ, ତାଙ୍କୁ ସେଠାରେ ବହୁତ ହାଡ଼ ଦେଖିବାକୁ ମିଳିଲା। ଏସବୁ ସେଇ ହାଡ଼ ଯାହା ବିଲେଇ ପକ୍ଷୀ ଛୁଆମାନଙ୍କୁ ଖାଇ ସେଠାରେ ଲୁଚେଇଥିଲା। ସେଇ ହାଡ଼ ସବୁକୁ ଦେଖି ପକ୍ଷୀମାନଙ୍କୁ ଲାଗିଲା କି ସେଇ ହାଡ଼ଗୁଡ଼ିକ ତାଙ୍କ ପିଲାମାନଙ୍କର। ହାଡ଼ଗୁଡ଼ିକ ଶାଗୁଣାର ପାଖରେ ଥିବାରୁ ସେମାନଙ୍କୁ ଲାଗିଲା ଶାଗୁଣା ହିଁ ସେଇ ଛୁଆଗୁଡ଼ିକୁ ମାରି ଖାଇଛି ଆଉ ସେଇ ହାଡ଼ଗୁଡ଼ିକୁ ଲୁଚେଇ ଦେଇଛି। ବୁଢ଼ା ଶାଗୁଣା ଏମିତି କରିଥିବ ବୋଲି ଭାବି ଅନ୍ୟ ପକ୍ଷୀମାନେ ରାଗିଗଲେ। ତାପରେ ସବୁ ପକ୍ଷୀମାନେ ମିଶି ଶାଗୁଣାକୁ ନିଜ ଥଣ୍ଟରେ ଖୁମ୍ପିଲେ, କାହିଁକି ନା ଶାଗୁଣା ଶୋଇଥିଲା, ସେ ଆଉ କିଛି କରିପାରିଲା ନାହିଁ ଆଉ ପକ୍ଷୀମାନଙ୍କ ଠାରୁ ଆଘାତ ପାଇ ମରିଗଲା। ଶାଗୁଣା ଏକ ଅଜଣା ବିଲେଇକୁ ଭରସା କରି ନିଜେ ମରିଲା ଆଉ ପକ୍ଷୀ ଛୁଆମାନଙ୍କୁ ମଧ୍ୟ ମାରିଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଆମେ ଆଖି ବନ୍ଦ କରି ଅଜଣା ଲୋକଙ୍କୁ କେବେ ବି ବିଶ୍ୱାସ କରିବା କଥା ନୁହଁ।
ଗୋଟିଏ ଗାଁରେ ମା କୁକୁଡ଼ାଟିଏ ରହୁଥିଲା। ତାର ଥିଲେ ତିନୋଟି ଛୁଆ। ତାଙ୍କ ନାଁ ହେଲା ଶିଖା, ଲେଖା ଓ ଟୀକା। ତିନୋଟି ଛୁଆଙ୍କ ଭିତରୁ ଟିକା ଥିଲା ବହୁତ ଦୁଷ୍ଟ। ସେ ତା ମା କଥା ବିଲକୁଲ ମାନୁନଥିଲା।
ମୁଁ ତିନି ଜଣଙ୍କୁ କହୁଛି ଶୁଣ, କେହି ବି ମୋ ବିନା ଅନୁମତିରେ ଜଙ୍ଗଲକୁ ଯିବନି। ହଉ ମା। ମୋ ସୁନା ପିଲା।
ହେଲେ କାହିଁକି ମା?
କାହିଁକି ନା ବଣରେ ବାଘ, ଭାଲୁ, ହାତୀ କେତେ ଜୀବ ଅଛନ୍ତି। ସେମାନେ ତୁମକୁ ମାରିଦେବେ।
ସେମାନେ ବି ତ ଆମ ସାଙ୍ଗ ହେଇପାରିବେ।
ଟିକା, ଯେତିକି କହୁଛି ସେତିକି ମନେ ରଖ। ବିଲକୁଲ ଇଆଡୁ ସିଆଡୁ କଥା କହନା। ତତେ କହିଲି ନା, ତୁ ବଣକୁ ଯିବୁନି ମାନେ ଯିବୁନି।
ହଉ।
ମା କୁକୁଡ଼ାର ଟିକା କଥା ଉପରେ କିନ୍ତୁ ବିଶ୍ୱାସ ନଥିଲା। ସେ ଟିକା ଉପରେ ସବୁବେଳେ ଆଖି ରଖିଥିଲା। ଦିନେ ରାତିରେ ସେ ଗାଁକୁ ଗୋଟିଏ ବିଲୁଆ ଆସିଲା। ସେ ଦେଖିଲା ଟିକା ବାହାରେ ବୁଲୁଛି। ତାକୁ ଦେଖି ବିଲୁଆର ଲୋଭ ହେଲା। ଟିକା ଆଗରୁ କେବେ ବି ବିଲୁଆ ଦେଖିନଥିଲା। ସେ ଯେମିତି ବିଲୁଆକୁ ଦେଖିଛି, ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଚାଲିଗଲା।
ତମେ କିଏ?
ମୁଁ ହରିଣ।
ଓ, ତମେ କୋଉଠି ରୁହ?
ମୁଁ ବଣରେ ରୁହେ।
ବଣ ବହୁତ ଭଲ ଜାଗା ନା?
ହଁ, ବହୁତ ଭଲ ଜାଗା। ସେଠି ପାହାଡ଼ ଅଛି, ଝରଣା ଅଛି, ବିଭିନ୍ନ ପ୍ରକାରର ଚଢ଼େଇ ଅଛନ୍ତି।
ସତରେ?
ହଁ, ସତରେ। ତମେ ଯିବ?
ହଁ, ମୁଁ ଯାଆନ୍ତି ଯେ, ହେଲେ ଏବେ ମତେ ମା ଛାଡ଼ିବନି। ଅନ୍ଧାର ହେଇଗଲାଣି ନା।
କିଛି କଥା ନାହିଁ, ମୁଁ କାଲିକି ଆସିବି। କାଲିକି ଯିବ ତ?
ହଁ, ତମେ କାଲି ଦିନରେ ଆସିବ, ମୁଁ ତମ ସାଙ୍ଗରେ ଯିବି।
ଶିକାରଟା ଭଲ ହେଇଥିବାରୁ ବିଲୁଆ ଆସି ତା ସାଙ୍ଗ ବିଲୁଆମାନଙ୍କୁ ଟିକା କଥା କହିଲା। ତା ସାଙ୍ଗମାନେ ଖୁସି ହେଇଗଲେ। ସକାଳ ହେବା ପରେ ବିଲୁଆ ଯାଇ ଗୋଟିଏ ବୁଦା ପଛପଟେ ଲୁଚି ବସିଲା। କିଛି ସମୟ ପରେ ଟିକା ସେଇପଟେ ଆସିଲା। ଟିକା ତାକୁ ଦେଖି ବହୁତ ଖୁସି ହେଇଗଲା।
ହରିଣ ଭାଇ, ଯିବା?
ଆରେ, ତମେ ଏତେ ସମୟ ଡେରି କଣ କଲ?
ମା ଘରେ ଥିଲା ତ, ସେଥିପାଇଁ ମୋର ଡେରି ହେଇଗଲା। ଏବେ ଚାଲ, ଏଠୁ ପଳେଇବା।
ଚାଲ।
ବିଲୁଆ ଟିକାକୁ ସାଙ୍ଗରେ ନେଇ ବଣକୁ ଚାଲିଲା। ବଣରେ ବିଲୁଆର ସାଙ୍ଗମାନେ ଟିକାକୁ ଘେରିଗଲେ।
ବା ସାଙ୍ଗ, ଏତେ ଦିନ ପରେ ଗୋଟେ ଭଲ ଜିନିଷଟେ ଆଣିଛୁ।
ଆଗରୁ ଆମେ ବଣୁଆ କୁକୁଡ଼ା ଖାଇଛୁ, କିନ୍ତୁ ଗାଁ କୁକୁଡ଼ା କେବେ ହେଲେ ଖାଇନୁ।
ଆଜି କିନ୍ତୁ ଖାଇବା।
ସାବଧାନ! ସେପଟକୁ ଦେଖ, ଭାଲୁ ଭାଇ ଛିଡା ହେଇଛି।
ହଁ, କଣ ହେଲା ସେଇଠୁ?
ମତେ ସିଂହ ମହାରାଜ ଡକେଇଥିଲେ। ଭାଲୁ ଭାଇ ମତେ ତାଙ୍କ ପାଖକୁ ନେଇକି ଯିବ। ତମେ ଯଦି ମୋ ଛୁଆ ଦେହରେ ହାତ ଦେବ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛ ତ?
ବିଲୁଆମାନେ ସମସ୍ତେ ଆପେ ଆପେ ଦୂରେଇ ଗଲେ। ମା କୁକୁଡ଼ା ଆଉ ଟିକା ସେଇ ଜାଗା ଛାଡ଼ି ଦୌଡ଼ି ପଳେଇ ଗଲେ। କିଛି ବାଟ ଆସିଲା ପରେ ସେମାନଙ୍କର ବାଘ ଦେଖାହେଲା ଆଉ ସେ କହିଲା,
ମୁଁ ତମକୁ ଖାଇବି।
କଣ ଏତେ ସହଜରେ ଖାଇଦବ?
ଏତେ ଦିନ ପରେ ଦିଟା କୁକୁଡ଼ା ଖାଇବାକୁ ମିଳିଛନ୍ତି, ଛାଡ଼ିବ କିଏ?
ସେପଟେ ଦେଖ, ସିଂହ ମହାରାଜ ଛିଡା ହେଇଛନ୍ତି। ସେ ତମକୁ କେବେ ବି ଛାଡ଼ିବେନି।
କାହିଁକି ଛାଡ଼ିବେନି?
କାରଣ ସେ ମତେ ଗଲାକାଲି ଡାକିଥିଲେ ଚାଉଳ ନେଇ ଆସିବା ପାଇଁ, ତାଙ୍କର ଭୋଜି ଅଛି।
ବାପରେ, ବଡ ଭୁଲ ହେଇଗଲା। ଯା, ତୁ ଯା।
ବାଘ ବି ମା କୁକୁଡ଼ା ଆଉ ଟିକାକୁ ଛାଡ଼ିଦେଇ ଚାଲିଗଲା। ତାପରେ ଟିକା ଆଉ ମା କୁକୁଡ଼ା ପୁଣି ଥରେ ଜୋରରେ ଦୌଡ଼ି ଚାଲିଲେ। କିଛି ବାଟ ଗଲା ପରେ ସିଂହ ମହାରାଜ ଦେଖାହେଲେ।
କଣ ଏତେ ବ୍ୟସ୍ତ ହେଇ କୁଆଡେ ଯାଉଛ?
ମହାରାଣୀ ନଦୀ କୂଳରେ ଅପେକ୍ଷା କରିଛନ୍ତି। ଜରୁରୀ କାମରେ ସେ ଆମକୁ ଡାକିଥିଲେ, ସେଥିପାଇଁ ବ୍ୟସ୍ତ ହେଇ ଆମେ ଯାଉଛୁ।
କଣ ଏମିତି ଜରୁରୀ କାମ ଅଛି?
ସେଇଟା ଗୁପ୍ତ କଥା।
ମୋ ସ୍ତ୍ରୀର ଗୁପ୍ତ କଥା ତମେ ଜାଣିଛ, ଅଥଚ ମୁଁ ଜାଣିନି।
ରାଣୀମା ମା ହେବାକୁ ଯାଉଛନ୍ତି ମହାରାଜ, ଆମେ ସ୍ତ୍ରୀ ଲୋକ ବୋଲି ଆମକୁ ଡାକିଛନ୍ତି।
ଆରେ ବାহ, ହଉ ହଉ, ତମେ ଯାଅ।
ଟିକା ଆଉ ତା ମା ଏକାଥରେ ଦୌଡ଼ିଲେ ତାଙ୍କ ଘରକୁ।
ଯେତେ ଖରାପ ପରିସ୍ଥିତି ଆସିଲେ ବି ଚିନ୍ତାଗ୍ରସ୍ତ ନ ହେଇ ମୁଣ୍ଡ ସ୍ଥିର କରିବ ଆଉ ଚିନ୍ତା କରିବ, ନିଶ୍ଚୟ ବୁଦ୍ଧିଟିଏ ଜୁଟିବ।
ଦିନେ ଗୋଟିଏ ଗର୍ଭବତୀ କୋଇଲି କାଉ ବସା ଖୋଜି ଉଡ଼ି ଉଡ଼ି ଯାଉଥିଲା। କିଛି ବାଟ ଗଲା ପରେ ହଠାତ୍ ତାର ଦୃଷ୍ଟି ପଡ଼ିଲା ଗୋଟିଏ ଗଛ ଡାଳ ଉପରେ। କୋଇଲି ଦେଖିଲା ସେ ବସାରେ ଆଗରୁ ଦିଟା ଅଣ୍ଡା ଅଛି। ସେ ଜାଣିପାରିଲା ଯେ ସେଇଟା କାଉ ଅଣ୍ଡା। ଆଉ କାଉ ନଥିବାରୁ ସେ ଯାଇ ବସା ଭିତରେ ବସିଗଲା ଆଉ ଦୁଇଟା ଅଣ୍ଡା ଦେଲା। ଅଣ୍ଡା ଦବାର କିଛି ସମୟ ପରେ କୋଇଲି କାଉ ବସା ଛାଡ଼ି ଉଡ଼ି ଚାଲି ଆସିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେ କୋଉ କାଉ ବସାରେ ଅଣ୍ଡା ଦେଇଥିଲା ସେ କଥା ତାର ମନେ ନଥିଲା। ସନ୍ଧ୍ୟା ବେଳକୁ କାଉ ଆସି ବସାରେ ପହଞ୍ଚିଲା ଆଉ ଦେଖିଲା ଚାରିଟା ଅଣ୍ଡା ଥୁଆ ହେଇଛି। ସେ ଘଟଣା ବୁଝିଗଲା। ନିଜ ଅଣ୍ଡା ସାଙ୍ଗରେ ମିଶେଇ କୋଇଲି ଅଣ୍ଡା ଉଷୁମେଇବାକୁ ଲାଗିଲା। ଏପଟେ କୋଇଲି ଦିନ ଗଣୁଥାଏ ଯେ କେବେ 21 ଦିନ ପୂରିବ ଆଉ ସେ ନିଜ ଛୁଆଙ୍କୁ ଦେଖିବ।
ଆଜିକୁ 15 ଦିନ ହେଇଗଲା, ଆଉ ମାତ୍ର 6 ଦିନ ପରେ ମୁଁ ମୋ ଛୁଆଙ୍କୁ ଦେଖିବି। ହେଲେ ସେମାନେ ମୋତେ ଚିହ୍ନି ପାରିବେ ତ? ସେମାନେ କାଉକୁ ନିଜ ମା ବୋଲି ଭାବିବେନି ତ? ନାଇଁ, ସେମାନେ କାଉକୁ କାହିଁ ନିଜ ମା ବୋଲି ଭାବିବେ? ସେମାନେ ତ ମୋ ଛୁଆ ନା।
21 ଦିନ ଯୋଉଦିନ ପୂରିଲା ସେଦିନ କୋଇଲି ଠାକୁରଙ୍କୁ ମୁଣ୍ଡିଆ ମାରି ତା ଛୁଆଙ୍କୁ ଆଣିବା ପାଇଁ ବାହାରିଗଲା।
ହେ ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ପିଲାଙ୍କୁ ନେଇ ଭଲରେ ଭଲରେ ବସାକୁ ବାହୁଡ଼ି ଆସିବି।
କୋଇଲି ଉଡ଼ି ଚାଲିଲା ତା ଛୁଆଙ୍କୁ ଖୋଜିବା ପାଇଁ। ହେଲେ ସେ ତ ନିର୍ଦ୍ଦିଷ୍ଟ ଭାବେ ଜାଣିନଥିଲା ଯେ ସେ କୋଉ କାଉ ବସାରେ ଅଣ୍ଡା ଦେଇଛି।
ଧେତ୍, କଣ କରିବି ଯେ, ମୋର ତ କିଛି ମନେ ପଡୁନି। ମୁଁ ମୋ ଛୁଆଙ୍କୁ କୋଉ କାଉ ବସାରେ ଛାଡ଼ିଛି? ଆଉ ଟିକେ ମନେ ପକେଇବାକୁ ଚେଷ୍ଟା କରେ।
ଆଖି ବନ୍ଦ କରି କୋଇଲି ମନେ ପକାଏ ଯେ ସେ ତା ଛୁଆଙ୍କୁ କୋଉଠି ଛାଡ଼ିଛି।
କାଉ ରହୁଥିବା ଗଛ ପାଖରେ ଗୋଟିଏ ନଈ ଥିଲା, ତାକୁ ଲାଗିକି ଗୋଟିଏ ଛୋଟ ପାହାଡ଼ ଥିଲା। ଏଥର ମତେ ମିଳିଯିବ।
କୋଇଲି ଏମିତି ଖୋଜୁ ଖୋଜୁ ତାର ପାଖାପାଖି 5 ଦିନ ପଳେଇଲା। ଦିନେ ସେ ନଈ ପାଖରେ ଗୋଟେ ଛୋଟ ପାହାଡ଼ ପାଇଲା ଆଉ ତା ପାଖରେ ଗୋଟେ କାଉ ବସା ଥିବା ଗଛ ପାଇଲା।
ହଁ, ମତେ ମିଳିଗଲା।
କୋଇଲି ତଳକୁ ଓହ୍ଲେଇ କାଉ ବସାରେ ପହଞ୍ଚିଲା ଆଉ କାଉକୁ ତା ଛୁଆ ମାଗିଲା।
ଦେ କାଉ, ମୋ ଛୁଆକୁ ଦେ।
ତୋ ଛୁଆ ମାନେ? କୋଉ ଛୁଆ ତୋର?
ମୁଁ ଦିଟା ଅଣ୍ଡା ତୋ ବସାରେ ଦେଇକି ଯାଇଥିଲି, ସେ ଅଣ୍ଡା ଫୁଟି ପିଲା ହେଇସାରିଲେଣି ତ?
ହଁ, ହେଲେ ସେ ପିଲା ତୋର ନୁହଁ।
ଆରେ କହୁଛି ନା ମୋର।
ମୁଁ ଦେଇପାରିବିନି, ଯା।
ସେତେବେଳେ ଗୋଟେ କଜଳପାତି ସେଇ ପଟ ଦେଇ ଉଡ଼ି ଯାଉଥିଲା। କାଉ ଆଉ କୋଇଲି ଦୁହିଁଙ୍କର ପାଟି ଶୁଣି ସେ ତାଙ୍କ ପାଖକୁ ଆସିଲା।
କଣ ହେଇଛି?
ପାଟି କାଇଁ କରୁଛ?
ଭାଇ, ଦେଖ ନା, ମୁଁ ୟା ବସାରେ ଦିଟା ଅଣ୍ଡା ଦେଇ ଯାଇଥିଲି, ସେଥିରୁ ଛୁଆ ବି ହେଇସାରିଛନ୍ତି। ହେଲେ ଇଏ ମତେ ଛୁଆଙ୍କୁ ଦଉନି।
ତତେ କାଇଁ ଦେବି? ଜମା ଦେବିନି। ଚାରିଟା ଯାକ ଛୁଆ ମୋର।
କଜଳପାତି ଭାଇ, ତାକୁ କୁହ ନା ଯେ ଦିଟା ଛୁଆ ତା ଭିତରୁ ମୋର, ମତେ ଦେଇଦଉ।
ତୋର ଏଠି ଗୋଟେ ବି ଛୁଆ ନାହାନ୍ତି, ତୁ ଏବେ ଯା ଏଠୁ।
କଜଳପାତି ଚାରୋଟି ଛୁଆଙ୍କୁ ନିରୀଖି ଦେଖିଲା ଆଉ ମନେ ମନେ ଚିନ୍ତା କଲା ଯେ ମାସଟେ ପରେ ଏ ସମସ୍ୟାର ସମାଧାନ ହେଲେ ଭଲ ହବ।
ମୁଁ ଗୋଟେ କଥା ଭାବୁଛି, ମାସକ ପରେ ଆମେ ଏକଥା ନିଷ୍ପତ୍ତି କଲେ ଭଲ ହୁଅନ୍ତା।
ଆହୁରି ମାସଟେ? ମତେ ତ ବହୁତ କଷ୍ଟ ହଉଛି।
ନାଇଁ, ତମକୁ ମାସଟେ ଯେମିତି ହେଲେ ବି ଅପେକ୍ଷା କରିବାକୁ ପଡିବ।
କଜଳପାତିର କଥା ରକ୍ଷା କରି କାଉ ଏବଂ କୋଇଲି ଦୁହେଁ ମାସଟେ ଅପେକ୍ଷା କଲେ। ମାସେ ଭିତରେ କାଉ ଦେଇଥିବା ଛୁଆ କା କା ଡାକିବା ଆରମ୍ଭ କଲେ, କିନ୍ତୁ କୋଇଲି ଛୁଆ କିଛି କହିପାରିଲେ ନାହିଁ।
ଡାକିଲ ବାବା, ଡାକିଲ। କା କା।
ମାସେ ପୁରିଯିବା ପରେ କାଉ, କୋଇଲି ଏବଂ କଜଳପାତି କାଉ ବସା ପାଖରେ ଏକଜୁଟ ହେଲେ।
ଏଥର ଜଣା ପଡିଯିବ ନା ଯେ ମୋ ଛୁଆ କିଏ?
ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। କାଉ, ତମର କିଛି କହିବାର ଅଛି କି? ନା। ତାହେଲେ ଶୁଣ, ତମର ଛୁଆ ଚାରି ଜଣଙ୍କୁ ସାମ୍ନାକୁ ଆଣ।
କାଉ ତା ଛୁଆ ଚାରି ଜଣଙ୍କୁ ଡାକେ। ସେମାନେ ଉଡ଼ି ଉଡ଼ି ଆସି ସମସ୍ତଙ୍କ ପାଖରେ ପହଞ୍ଚନ୍ତି। କଜଳପାତି କାଉ ଏବଂ କୋଇଲିଙ୍କୁ ନୀରବ ରହିବାକୁ କୁହେ।
ଆଶା କରୁଛି ଦୟାକରି ତମେମାନେ ଚୁପ୍ ରହିବ ଆଉ ମତେ ମୋ କାମ କରିବାକୁ ଦବ।
କଜଳପାତି କାଉ ଏବଂ କୋଇଲିର ଛୁଆମାନଙ୍କୁ ଗୀତ ଗାଇବାକୁ କହିଲା। କାଉ ଛୁଆ ଆଗରୁ ଗୀତ ଗାଉଥିଲେ, ତେଣୁ ସେ ସାଙ୍ଗେ ସାଙ୍ଗେ କାରାବ ଦେଲେ।
ଏଥର ତମେମାନେ ଗାଅ।
ପ୍ରଥମ କରି କୋଇଲି ଛୁଆ କୁ କୁ ବୋଲି ଗାଇଲେ। କୋଇଲି ଖୁସିରେ କାନ୍ଦି ପକେଇଲା।
କାଉ, ତମେ ଏଥିରୁ ବୁଝିପାରିଲ ତ କୋଉଟା ତମ ଛୁଆ ଆଉ କୋଉଟା କୋଇଲିର? ମୁଁ ସବୁ ବୁଝି ସାରିଛି। ମୁଁ ଆଗରୁ ବି ଜାଣିଥିଲି ଯେ ଏ ଦିଟା କୋଇଲି ଛୁଆ। ହେଲେ ମୁଁ ୟାଙ୍କୁ ବଞ୍ଚିବା ପାଇଁ ଆବଶ୍ୟକୀୟ ପରିବେଶ ଦେଇଛି, ଅଣ୍ଡା ବି ଉଷୁମେଇଛି। ଏ ପିଲା କାହାର? ମୋର ନା? ତମ କଥା ଯୁଗେ ଯୁଗେ ଠିକ, ହେଲେ ସତଟା ସବୁବେଳେ ସତ। କୋଇଲି ଛୁଆ କାଉ ବସାରେ ରହିଲେ ବି ସେ କୋଇଲିର, ସେ କେବେ କାଉର ହେଇପାରିବନି। ଏଇଟା ଭଗବାନଙ୍କ ନିୟମ, ଆଉ ସେ ନିୟମକୁ କେହି ଭାଙ୍ଗି ପାରିବେ ନାହିଁ।
କାଉ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। କୋଇଲି ତା ଛୁଆଙ୍କୁ ନେଇ ଉଡ଼ିଗଲା। ତାପରେ କଜଳପାତି ବି ଉଡ଼ିଗଲା। କାଉ ଏକ ଲୟରେ କୋଇଲି ଆଉ ତା ଛୁଆଙ୍କୁ ଚାହିଁ ରହିଥିଲା।